Friend, good morning. ସକାଳର ନ୍ୟୁ ବ୍ଲଗ୍କୁ ସ୍ଵାଗତ। ସକାଳୁ ସକାଳୁ ମୁଁ ଏଠି ବସିଛି, କେହି ତ ଉଠି ନଥିଲେ। ମୋର ସବୁ କାମ ସରିଗଲାଣି। ସବୁ କାମ ମାନେ ଘରର ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି, ଗାଧୁଆ ପାଧୁଆ ସବୁ ସାରିକି ଆଉ ପାଣି ଫାଣି ସବୁ ରଖିଦେଇକି ଆସିଛି ଏପଟକୁ। ଏପଟକୁ ଆସିକି ଦେଖିଲି ସମସ୍ତେ ଶୋଇଛନ୍ତି। ସମସ୍ତଙ୍କୁ ଡାକିକି ପଠେଇଲି, ସମସ୍ତେ ଉଠିକି ଗଲେ ଝାଡ଼ା ଫାଡ଼ା ବସିବା ପାଇଁ। ଆଉ ଇଏ ତ କୋଡ଼ିଆଣି, 7:10 ହେଇଛି, ଏଇନା ଉଠିବନି, ଆଉ ଘଣ୍ଟାଟା ପରେ ପୁଣି ଉଠିବ। ଆଉ ଏଇଠି ଖଟ ଉପରେ ଶୋଇଥିଲି ସିନି। ଆଉ କ'ଣ କରାଯିବ? ମୁଁ କ'ଣ କଲି ନା, ଭାବିଲି ଚା କରିକି ପିଇଦେବି। ଚା କରିକି ପୁଣି ଥଣ୍ଡା କରିବି, କାହିଁକିନା ଏମାନେ କେହି ଗାଧୋଇ ପାଧୋଇ ନାହାନ୍ତି। ବୋଉ ଗାଧେଇନି, ଆଉ ବାବା ଗାଧେଇ ନାହାନ୍ତି, ତା ଡାଡ଼ି ଗାଧେଇନି। ହଉ, ଗାଧେଇକି ଆସନ୍ତୁ, ମୁଁ ଟିକେ ପବନରେ ବଇଛି। ଯେହେତୁ ସକାଳୁ ପୁରା ଖାଲି ଝାଳ ବୋହୁଛି ଗରମରେ, କାମ କରିକି ମଣିଷ କୋଉଠି ହେଇଯିବ। ଆଉ ବସିଲି, ଗାଧୁଆ ପାଧୁଆ ସାରନ୍ତୁ, ସବୁ କରିବା। ଆଉ ଆଜି ଆମର କୁଣିଆ ଆସିବେ। ଭାଇଙ୍କୁ ଦେଖିକି ଯାଇଥିଲେ, ଆମ ଆର ଭିଡ଼ିଓ ତ ଦେଖିଥିଲେ, ଦୋଷ ଭେରାଇଟି ଭିଡ଼ିଓରେ ଦେଖିଥିଲେ। ଆଉ ତାପରେ ଆଜି ଫାଇନାଲ୍ ହେବ। କେବେ କ'ଣ ଦଶ ବର୍ଷ ବୋଲିକି ଆସିବେ, ସରିଲା ପରେ ବାହାଘର ଆଗକୁ ଦେଖାଯିବ। ଆଉ ମୋର ଏଇନା କାମ ରୋଷେଇବାସ ସାରି ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ, ଯେହେତୁ କୁଣିଆ ଆସିବେ, ଆଉ ଘର ସଫାସୁତୁରା କରିବାକୁ ପଡ଼ିବ। ସକାଳ 7ଟା ହେଇଛି, ମାନେ ଏତେ ଜୋରେ ଖରା। ସକାଳ 7ଟାରୁ ବହୁତ ଜୋରେ ଖରା ଆସିଲାଣି। ଆଉ ଗୁଳୁଗୁଳିଆ ତ ଯାହା କରୁଛି, ମେଘ ପୁଣି ଉଠଉଛି, ପୁରା ରହିଯାଉଛି। ହଉ, ଚାଲ ଯିବା ସେପଟକୁ, ଚାହା ଟିକେ କରିକି ପିଇବା। ଚାହା ଅଧିକ ଗରମ ହେଇଛି ବୋଲି ମୋର କୋଉଠି ଥଣ୍ଡା ହେଉଛି ପାଣିରେ। ଚା କରିକି ଚା ଚାଲିଲାଣି। ରାଜା ତାର ଖାଉଛି। ରାଜା, କ'ଣ ଖାଇବ? ଚାହା ସବୁ ଖାଇବା ସରିକି ଆଉ ଏଠି ବସି ପଡ଼ିଲି। କ'ଣ କାଲି ପରିବା ଆସିଥିଲା ହାଟରୁ, ଆଉ ପରିବା ଷ୍ଟାଣ୍ଡରେ ସଜାଡ଼ା ସଜାଡ଼ି ହେଇକି କିଛି ରହିନଥିଲା, ବ୍ୟାଗ୍ରେ ସେମିତି ହେଇକି ଅଛି। ଆଉ ବାକି ପରିବା ମୁଁ ସେପଟକୁ ଫ୍ରିଜ୍କୁ ନେଇଯାଇଥିଲି, ଆଉ ବଳକା ପରିବା ଏଠି ରଖିଦେଇଥିଲି। ଆକୁ ତ ଫ୍ରିଜ୍ରେ ରଖିବାର ନାହିଁ, କାହିଁକିନା ସଢ଼ିଯିବ। ହଁ, ପରିବା ସବୁ ଆସିଥିଲା ହାଟରୁ, ଦେଖନ୍ତୁ। ଆଉ ସେପଟେ ପୋଇ ସବୁ, ଧନିଆ ପତ୍ର, ଲଙ୍କା, ଲେମ୍ବୁ ଏସବୁ ଜିନିଷ ଆସିଥିଲା। ଆଉ ବାଇରୁ ଆମର ଆମ୍ବ ଆସିଥିଲା, ଖିଆ ସରିଲାଣି, ଆହୁରି ଆମ୍ବ ଅଛି, କିନ୍ତୁ ସେ ଇଏ ହେଇନି, ଦୁଇଟା ଆମ୍ବ ନଷ୍ଟ ହେଇଯାଇଛି। ପରିବା ଟିକେ ସଜଡ଼ା ସଜଡ଼ି କରି ରଖିଦେବା। ଆଉ ମାନେ କୁଣିଆ ଆସିବେ ବୋଲିକା ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି। ରୋଷେଇର ବି ରୋଷେଇ ସରିଗଲାଣି, ଭାତ, ଡାଲମା ଆଉ କଲରା ଆଳୁ ଭଜା। ଆଉ ତ ସୋମବାର, ତାପରେ ପାଚିଲା ଆମ୍ବ ଥିଲା ଘରେ। ଆମେ ସମସ୍ତେ ପଖାଳ ଖାଇସାରିଲାଣି, ଯେହେତୁ କୁଣିଆ ଆସିଲେ ଆଉ ଟାଇମ୍ ହେବନି ଖାଇବା ପାଇଁକା। ସମସ୍ତେ କମ୍ପ୍ଲିଟ୍ ଖାଇସାରିଲାଣି। ଏଠି ଭାଇ ଖାଉଥିଲେ, ପଳେଇଲେ। ବୋଉ ସେପଟେ ଖାଉଛି। ଆଉ ଏପଟେ ସବୁ ଚେୟାର ଫେୟାର ପଡ଼ିଛି କୁଣିଆ ଆସିବେ ବୋଲି। ଘରଦ୍ୱାର ସବୁ ପୋଛାପୋଛି ସାରିକି ମୁଁ ଏଇଠି ଜଷ୍ଟ ଫ୍ୟାନ୍ ଆଗରେ ଟିକେ ବସିଛି। ଆଉ କୁଣିଆ ଆସିଲେ, ତାଙ୍କ ପାଇଁ ସବୁ କିଣାକିଣି ହେଇକି ଆସିଛି ହେରି। ଆଉ ପୁଣି ଆସିଲେ ଖାଲି ଚର୍ଚ୍ଚା ହେବ। ଡଲିବୁ ନାହିଁ।